ବହୁତ ଗୁଡ଼ା ନଦୀ ଅଛି ଯାହାର ପାଣି ଆସିକରି ତଳ ମୁଣ୍ଡରେ ମହାନଦୀରେ ମିଶୁଛି। ସେ ତଳ ମୁଣ୍ଡରେ ପ୍ରୋଜେକ୍ଟ କରିବା ପାଇଁ CWC ଅଟକେଇକି ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଟ୍ରିବ୍ୟୁନାଲ ମାନେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ, ଗୋଟିଏ ଜିନିଷ କ୍ଲିୟର ହେବା ଦରକାର ଯେ କୌଣସି river is not the property of any state or any government. All rivers in the country is the property of the nation. ଜାତିର ସମ୍ପତ୍ତି ସେଟା, ଜାତୀୟ ସମ୍ପତ୍ତି, କୌଣସି ବ୍ୟକ୍ତି, କୌଣସି ଅନୁଷ୍ଠାନ, କୌଣସି ସରକାରର ସମ୍ପତ୍ତି ନୁହେଁ। ମାନେ ମହାନଦୀ ଟ୍ରିବ୍ୟୁନାଲ ଯାହା ବି ମହାନଦୀର କେସ୍ ଯାହା ବି ହେଇଛି ଯେ ମହାନଦୀର ତଳ ମୁଣ୍ଡରେ ଛତିଶଗଡ଼ ଯେଉଁ ପ୍ରୋଜେକ୍ଟ ସେଠି କରିଛି ବ୍ୟାରେଜ୍, ଯେଉଁଥିପାଇଁ ମହାନଦୀର ତଳ ମୁଣ୍ଡକୁ ଆଉ ପାଣି ଆସିପାରୁନାହିଁ, ଇଏ ଏକ ଦୁର୍ଭାଗ୍ୟ ଘଟଣା। ଏବଂ ଦ୍ୱିତୀୟ କଥା ହେଲା, ପ୍ରଶ୍ନ ଥିଲା ଯେ ମହାନଦୀର ତଳ ମୁଣ୍ଡରେ ଅନେକ ନଦୀ ଅଛି, ଲାଇକ୍ ତେଲ ନଦୀ ଯେ ମେନ୍ ରିଭର, ରାହୁଲ, ଉତେଇ ଏବଂ ମେନି ଆଉ ନଦୀ ଗୁଡ଼ାକ ଅଛି, ସୁକ୍ତେଲ, ଇନ୍ଦ୍ର, ବହୁତ ଗୁଡ଼ା ନଦୀ ଅଛି ଯାହାର ପାଣି ଆସିକରି ତଳ ମୁଣ୍ଡରେ ମହାନଦୀରେ ମିଶୁଛି। ସେ ତଳ ମୁଣ୍ଡରେ ପ୍ରୋଜେକ୍ଟ କରିବା ପାଇଁ CWC ଅଟକେଇକି ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମର ରାହୁଲ ଉତେଇ ପ୍ରୋଜେକ୍ଟ, ସବୁ ଅନେକ ପ୍ରୋଜେକ୍ଟ, ଆମର 15-16ଟା ପ୍ରୋଜେକ୍ଟ ଯେଉଁଗୁଡ଼ାକ DPR ହେଇକରି ସମସ୍ତ ହେଇଯାଇଛି ଜଳସେଚନର, in the name of Mahanadi tribunal and Mahanadi dispute ଯେଉଁଟା ରହିଲା ଛତିଶଗଡ଼ ସାଙ୍ଗରେ, ତାକୁ ନେଇକରି CWC ତାକୁ କ୍ଲିୟରେନ୍ସ ଦେଉନାହାନ୍ତି। ତ ସେଇଥିପାଇଁ ଆଉ ବର୍ତ୍ତମାନ ଉପାୟ କିଛି ନାହିଁ। ମୁଁ ବି ସଜେଷ୍ଟ କରୁଥିଲି ଆମ ସରକାର ଭିତରେ ଯେ ଆମେ ସେଠି ଛୋଟ ଛୋଟ ବ୍ୟାରେଜ୍ କରିଦେବା, ବ୍ୟାରେଜଟାକୁ କେମିତି ସେମାନେ ଅଟକେଇବେ, ବା ବର୍ତ୍ତମାନ ଆମେ ସେଠି ଇଣ୍ଟିଗ୍ରେଟେଡ୍ ମାନେ ୱାଟର ଇଏ ଷ୍ଟ୍ରକ୍ଚର ତିଆରି କରୁଛୁ, ଯେଉଁଥିରେ କି ଆମର ମଧ୍ୟ ମେଗା ଲିଫ୍ଟ ପଏଣ୍ଟ କରିକିରି ନିଆଯାଇପାରିବ। କିନ୍ତୁ ମେନ୍ କଥା ହେଲା ଯେ ତଳ ମୁଣ୍ଡଟା ପାଇଁ କାହିଁକି ଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ CWC ଅଟକେଇକି ରଖିଛି, ଏଇଟା ହେଉଛି ଆମର ହିଟ୍ ପଏଣ୍ଟ।
ସାର୍, ଏବେ ଯେଉଁ ଟ୍ରିବ୍ୟୁନାଲରୁ ତାହେଲେ ନ୍ୟାୟ ମିଳିବା ଆଶା?
ଆଜ୍ଞା, ଟ୍ରିବ୍ୟୁନାଲର ନ୍ୟାୟ ପାଇବା କଥା ତ ଯାହା ରିପୋର୍ଟ ଆପଣମାନେ ଦେଖୁଛନ୍ତି, ବୁଝିଲେ କି? ଟ୍ରିବ୍ୟୁନାଲ ମାନେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ, ଗୋଟିଏ ଜିନିଷ କ୍ଲିୟର ହେବା ଦରକାର ଯେ କୌଣସି river is not the property of any state or any government. All rivers in the country is the property of the nation. ଜାତିର ସମ୍ପତ୍ତି ସେଟା, ଜାତୀୟ ସମ୍ପତ୍ତି, କୌଣସି ବ୍ୟକ୍ତି, କୌଣସି ଅନୁଷ୍ଠାନ, କୌଣସି ସରକାରର ସମ୍ପତ୍ତି ନୁହେଁ। ତା ସତ୍ତ୍ୱେ ଏତେ କାର୍ଯ୍ୟ ନେବାର ଆବଶ୍ୟକତା କ'ଣ ଅଛି? ଯେମିତି ପୋଲାବରମଟା ବି ଆଜି ପର୍ଯ୍ୟନ୍ତ ଆମର ଗୋଟେ ମାନେ ଉପରେ ମଧ୍ୟ ଆମର ଯେଉଁଟା ଆମେ ନ୍ୟାୟ ପାଇପାରିଲୁନି ଆଜି ପର୍ଯ୍ୟନ୍ତ। ହଁ, ନାଇଁ, ସେ ବିଷୟ ତ ଅଲରେଡ଼ି ମାନେ ଡାଇରେକ୍ସନ୍ସ ବାଚସ୍ପତି ମଧ୍ୟ ଦେଇସାରିଛନ୍ତି ସରକାରଙ୍କୁ ସେ ବିଷୟରେ। ସେ ତ ଦେଇସାରିଛନ୍ତି ଡାଇରେକ୍ଟର। ସେଇଟା ତ ମାନେ ବୁକ୍ ସାର୍କୁଲାର, ଯଦି ଅଫିସର ମିସବିହେଭ୍ କରୁଛନ୍ତି, there is an ethics committee in the house. ଯାହାର ଯଦି ସେମିତିଆ ଅଛି ଅଭିଯୋଗ, ସେମାନେ ଏଥିକ୍ସ କମିଟିକୁ ଲେଖିକି ଦେଇପାରିବେ।
ସାର୍, ଏ ଯେଉଁ ଅବଧି ଆହୁରି ବଢ଼ିବାର ଆବଶ୍ୟକତା ଅଛି?
କୋଉଥିର?
ଏ ଯେଉଁ ମହାନଦୀ ଏ ଯେଉଁ କମିଶନ ବସିଛି।
ମହାନଦୀର ଆମେ ନ୍ୟାୟ ପାଇବା ଦରକାର, ଓଡ଼ିଶା ନ୍ୟାୟ ପାଇବା ଦରକାର ଏବଂ ଅବଧି ବି ଦରକାର ପଡ଼ିଲେ ମାନେ ବଢ଼ିବା ଦରକାର।
ଆଜ୍ଞା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ଷ୍ଟେପ୍, ଯେଉଁ ଜିଏ ଡିପାର୍ଟମେଣ୍ଟ ଆନୁଆଲ ରିପୋର୍ଟ କହୁଛି, ସରକାରୀ ଏମ୍ପ୍ଲୟି ସବୁ ବର୍ଗର ସମସ୍ତଙ୍କ ଉପରେ ଯେଉଁମାନେ ଦୁର୍ନୀତିରେ ଆସିଛନ୍ତି, ତାଙ୍କ ବିରୁଦ୍ଧରେ କେସ୍ ରେଜିଷ୍ଟର ହେଇଛି, ତାଙ୍କ ଆକ୍ସନ୍ ବି ନିଆହେଇଛି। କେମିତି ଦେଖୁଛନ୍ତି? ସବୁ ପ୍ରକାର ଆକ୍ସନ୍ ନିଆହେଇଛି ତାଙ୍କ ବିରୁଦ୍ଧରେ।
ନାଇଁ, ସରକାର ଯେଉଁଠି ଆଇନ ସବୁବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆସୁ ତାର ପରିସର ଭିତରକୁ, ଏବଂ ତାର ପରିସର ଭିତରକୁ ଯିଏ ଆସିଲେ ମଧ୍ୟ ସରକାର ସବୁବେଳେ ମାନେ ହସ୍ତକ୍ଷେପ କରିଛନ୍ତି ଏବଂ ଆଇନ ବାଟରେ ଯାହା ନେବା କଥା, ବ୍ୟବସ୍ଥା କରିବା କଥା, ସେୟା କରାଯାଇଛି। Thank you.